ଟମାଟୋ ଦର କଥା କହିବା, ଗତକାଲି ଯେଉଁ ଦର 100ରୁ 120 ଭିତରେ ରହିଥିଲା, ଆଜି ସେ ଦରରେ ସାମାନ୍ୟ ପରିବର୍ତ୍ତିତ ହେଇଛି। ଅର୍ଥାତ୍ ଆପଣଙ୍କୁ କହିପାରିବି 80 ଟଙ୍କାରୁ 85 ଟଙ୍କା ଭିତରେ ଭୁବନେଶ୍ୱର 1 ନମ୍ବର ମାର୍କେଟ, ଯାହାକି ହୋଲସେଲ ମାର୍କେଟ କୁହାଯାଏ, ସେଇ 1 ନମ୍ବର ମାର୍କେଟରେ ପରିବା ବ୍ୟବସାୟୀମାନେ ବିକୁଛନ୍ତି। କିନ୍ତୁ ଯଦି ରାଜଧାନୀର ଅନ୍ୟାନ୍ୟ ଖୁଚୁରା ଦୋକାନ କଥା କହିବା, ଅର୍ଥାତ୍ କେବଳ ବଡ଼ ବଡ଼ ମାର୍କେଟକୁ ଛାଡ଼ିଦେଲେ, 10ଟି ବଡ଼ ମାର୍କେଟକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଖୁଚୁରା ମାର୍କେଟ ଗୁଡ଼ିକ ରହିଛି ସେଠାରେ ଦର ଏବେ ବି 100 ଟଙ୍କା ଲେଖେ ଲାଗି ରହିଛି ଏବଂ ଲୋକଙ୍କ ଭିତରେ କୋଉଠି ନା କୋଉଠି ଅସନ୍ତୁଷ୍ଟି ବଢୁଛି। କାରଣ 2 ଦିନ ତଳେ ଯେଉଁ ଲୋକମାନେ, କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, 2 ଦିନ ତଳେ ଯେଉଁ ଲୋକମାନେ 2 କେଜି ଟମାଟୋକୁ 50 ଟଙ୍କାରେ କିଣିଥିଲେ, ଅଚାନକ ଦର ବଢ଼ିଯିବା ସେମାନଙ୍କ ପାଇଁ କୋଉଠି ନା କୋଉଠି ବାଧୁଛି। ଏବଂ ସମାନ କଥା ମୁଁ ବି କହିବି, ଦେବାଶିଷ ଯେଉଁ କଥା ସୂଚନା ଦେଉଥିଲେ ଯେ ବର୍ଷା ହେଉଛି, ଲୋକାଲ ମାଲ ଆସୁନି, ବାଙ୍ଗାଲୋରରୁ ଆସୁନି, ସେଇ ସମାନ ସ୍ଥିତି ରହିଛି। ବ୍ୟବସାୟୀ ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କାହିଁକି ଦର ବଢୁଛି ଆଉ କେତେ ଦିନ ଏମିତି ବଢିବ? କମିବାର କିଛି ଚାନ୍ସ ଅଛି କି ଏବେ?
କହିବୁ ଟିକେ।
ଏବେ ଆଉ ଦର କମିବାର କିଛି ଚାନ୍ସ ଅଛି କି? ମାନେ ଆପଣଙ୍କୁ ଲାଗୁଛି ଯେ ଆଉ କିଛି ଦର କମିବ ଏବେ?
ଦର କମେ।
କିଛି ଚାନ୍ସ ଅଛି କମିବାର?
ହଁ, ଚାନ୍ସ ଅଛି କମିବାର।
କାହିଁକି, କଣ ପାଇଁ ଦର ହଠାତ୍ ବଢିଗଲା?
ବଢ଼ିଗଲା, ଆମଦାନୀ ନାହିଁ ତ ମାଲ, ଆଉ ସେଇ ହିସାବରେ ବଢ଼ିଯାଇଛି ରେଟ୍ ଟିକେ, ଆଉ ଏ ଧୀରେ ଧୀରେ କମୁଛି। ଆଉ କଣ।
କମିବ କେତେ ଦିନ ଲାଗିବ କମିବାକୁ?
ଯାହାହେଲେ 10-15 ଦିନ ଖଣ୍ଡେ ଲାଗିବ କମିଲା ବେଳକୁ।
କାହିଁକି ହଠାତ୍ କାହିଁ ବଢିଗଲା? କାହିଁକି 2 ଦିନ ତଳେ 50-60ରେ ବିକ୍ରି ହଉଥିଲା।
ଗାଡ଼ି ଫାଡ଼ି ଆସିଲାନି ତ, ତେଣୁକରି ବଢ଼ିଗଲା।
ମୋଷ୍ଟଲି କେତେ ଟମାଟୋ ଆମର ବାହାରୁ ଆସେ?
ବାହାରୁ ପ୍ରାୟତଃ ଆସେ 8 ମାସ ଆସେ, ଆମର ଏଠି 4 ମାସ ଇଏ ହୁଏ। ଆଉ ଲୋକାଲ।
ଏବେ ସମୟ କଣ ଲୋକାଲ ପ୍ରଡକ୍ଟର ନା କେବଳ ବାହାରୁ ଆସିବା ସମୟ?
କେବଳ କାଲି ବାହାରୁ ଆସୁଛି, ଏବେ ଲୋକାଲ ନାହିଁ ଆଉ।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି, ଯେହେତୁ ଯାହା ବ୍ୟବସାୟୀ ବି କହୁଛନ୍ତି ଯେ 4 ମାସ ଲୋକାଲ ପ୍ରଡକ୍ଟ ଆସେ ଏବଂ ଆଉ ଯୋଉ 8 ମାସ ରହିଲା, ସେଇ 8 ମାସ ଆମେ ବାଙ୍ଗାଲୋର, ନାସିକ ଉପରେ ଏବଂ ରାୟପୁର ଉପରେ ନିର୍ଭର କରିଥାଏ ଓଡ଼ିଶା ଟମାଟୋ ପାଇଁ, ଯୋଉ କାରଣରୁ କି ଦର ଅଚାନକ ଭାବେ ବଢିଯାଇଛି। ଯୋଉ ଗ୍ରାହକମାନେ ବି ରହିଛନ୍ତି, କିଛି ଗ୍ରାହକଙ୍କର ବି ଆମେ ଦେଖୁଥିଲୁ ସେମାନେ ଟମାଟୋ ନେବାକୁ କୁଣ୍ଠାବୋଧ କରୁଛନ୍ତି। ଅର୍ଥାତ୍ ଯୋଉମାନେ ଆପଣଙ୍କୁ କହିପାରିବି ଆଗରୁ 2 କେଜି 3 କେଜି ଟମାଟୋ ନେଇକି ଯାଉଥିଲେ, ବର୍ତ୍ତମାନ ସେମାନେ କି 250-300 ଗ୍ରାମ ଟମାଟର ହିଁ ନିଜକୁ ସନ୍ତୁଷ୍ଟି କରିନେଉଛନ୍ତି, କାରଣ ଯେହେତୁ ଦର ଅଚାନକ ଉଚ୍ଚା ଭାବରେ ବଢିଯାଇଛି। ମ୍ୟାଡ଼ାମ, ଦର ଅଚାନକ ଉଚ୍ଚା ଭାବରେ ବଢିଯିବା କେତେ ଆପଣମାନଙ୍କ ହାଣ୍ଡିଶାଳକୁ ବାଧୁଛି? କାରଣ ଟମାଟୋ ଯାହା ବି ହେଲେ ଆବଶ୍ୟକୀୟ ଜିନିଷ।
ହଁ, ବହୁତ ବାଧୁଛି। ଆଉ ଟିକେ ରେଟ୍ କମ୍ କଲେ ସମସ୍ତେ ବି ଉପକୃତ ହୁଅନ୍ତେ। ଟିକେ ରେଟ୍ କିନ୍ତୁ କମ୍ କରନ୍ତୁ।
ଅଚାନକ କେବେ ପୂର୍ବରୁ କେବେ ଶୁଣିଥିଲେ ଟମାଟୋ ଦର ଅଚାନକ 100 ହବା?
ନା ନା, ଏବେ ବହୁତ ବଢ଼ିଯାଇଛି, ଏମିତି ନଥିଲା। ହଁ।
ନିଶ୍ଚୟ ରୂପେ ଆଳୁ ଦର ବଢିବା, ପିଆଜ ଦର ବଢିବା ଇଏ ସ୍ୱାଭାବିକ କଥା। ଆମେ ଦେଖିଥାଉ ପ୍ରତ୍ୟେକ ବର୍ଷ କିଛି ନା କିଛି ସମୟରେ ଆମେ ଏଠାରେ ହିଁ ପରିବା ବଜାରରେ ପହଞ୍ଚିକି ଲାଇଭ୍ ଟେଲିକାଷ୍ଟ କରିଥାଉ। କିନ୍ତୁ ଟମାଟୋ ଦର ବଢିବା ନିଶ୍ଚୟ ରୂପେ କୋଉଠି ନା କୋଉଠି ସାଧାରଣ ଖାଉଟିଙ୍କ କଥା କୁହନ୍ତୁ, ଗ୍ରାହକଙ୍କ କଥା କୁହନ୍ତୁ, ବ୍ୟବସାୟୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ଉପରେ ପ୍ରଭାବ ପକେଇଛି।